ମଙ୍ଗଳବାର ସନ୍ଧ୍ୟାରେ ଖଲିକୋଟ ବସ୍ଷ୍ଟାଣ୍ଡଠାରେ ଏକ ଦିବ୍ୟାଙ୍ଗ ଭଜନ ସଂଘର ଭଜନ ପରିବେଷଣ ଅତି ଉଚ୍ଚକୋଟୀର ରହିଥିଲା। ଶହ ଶହ ଶ୍ରୋତାଙ୍କ ଗହଣରେ ଭଜନ ପରିବେଷଣ ସ୍ଥାନୀୟ ଏନ୍ଏସି ଅଧ୍ୟକ୍ଷ ଇଞ୍ଜିନିୟର ନିରଞ୍ଜନ ବେହେରାଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଶ୍ରୀ ବେହେରା ଅନ୍ଧତ୍ୱର ଶିକାର ହୋଇଥିବା ଏହି କଳାକାରଙ୍କ ପାଖକୁ ଯାଇ ସେମାନଙ୍କୁ ଜଳଖିଆ ସହିତ ରାତ୍ରି ଭୋଜନର ଆୟୋଜନ କରିଥିଲେ ଏବଂ ତତ୍ସଙ୍ଗେ ସଙ୍ଗେ ପ୍ରବଳ ଥଣ୍ଡାକୁ ଆଖି ଆଗରେ ରଖି ସଂଘର ସମସ୍ତ କଳାକାର ଓ କର୍ମକର୍ତ୍ତାଙ୍କୁ କମ୍ବଳ ବଣ୍ଟନ ସହିତ ବ୍ୟକ୍ତିଗତ ଭାବେ ଆର୍ଥିକ ସହାୟତା କରିଥିଲେ। ସଂଘର ଉନ୍ନତି ନିମନ୍ତେ ପୁଣି 5000 ଟଙ୍କା ପ୍ରଦାନ କରି କଳାକାରଙ୍କୁ ଉତ୍ସାହିତ କରିଥିଲେ। ଅଧ୍ୟକ୍ଷଙ୍କ ଏଭଳି ମହାନତାକୁ ସାଧାରଣରେ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଖଲିକୋଟରୁ ସୁନୀଲ ମହାପାତ୍ରଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଲାଗିଲା, କିନ୍ତୁ ଆପଣଙ୍କର ଦୃଷ୍ଟି ନଥାଇ ମଧ୍ୟ ଦୃଷ୍ଟି ଥିବା ଭଳି ଯେଉଁ ଆକ୍ଟିଂ କରୁଛନ୍ତି, ଯେଉଁ ଗୀତ ଗାଉଛନ୍ତି, ବହୁତ ହୃଦୟ ଶକ୍ତି। ଆମର ଯେଉଁ ଖଲିକୋଟ ଆସି ଆମର ଖଲିକୋଟବାସୀଙ୍କ ପାଇଁ ଯେଉଁ ଭଜନ ସବୁ ଶୁଣାଉଛନ୍ତି, ବହୁତ ଉଚ୍ଚ କୋଟିର ଆଉ ବହୁତ ପ୍ରଶଂସନୀୟ। ଆଉ ଆମେମାନେ ଅନ୍ତରର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ ପାଖରେ ଚିରଋଣୀ, ଯେହେତୁ ଆପଣମାନେ ଆମର ଏଇ ଯେଉଁ ଖଲିକୋଟବାସୀଙ୍କ ପାଖରେ ଆସିକି ଯେଉଁମାନେ ସଙ୍ଗୀତ ମାଧ୍ୟମରେ ଏବଂ ଗୀତ ମାଧ୍ୟମରେ ଭଗବାନଙ୍କର ଭଗବତ ପ୍ରେମୀ ଆମର ଯେଉଁମାନେ ଖଲିକୋଟରେ ଅଛନ୍ତି, ସେମାନଙ୍କୁ ବହୁତ ବହୁତ ହୃଦୟସ୍ପର୍ଶୀ। ଆପଣଙ୍କର ବହୁତ ମାନେ ଯେଉଁ ଜିନିଷଟା ଆପଣ କରୁଛନ୍ତି, ଆମକୁ ବହୁତ ଦୁଃଖ ଲାଗୁଛି। ଆମେ ଚେଷ୍ଟା କରୁଛୁ ଆପଣଙ୍କ ପାଇଁ, ଯଦି କିଛି ଆମର ଏନ୍ଏସି ତରଫରୁ କିଛି ସାହାଯ୍ୟ ପାଇବାର କିଛି ସୁଯୋଗ ଅଛି, ଅବଶ୍ୟ ଅଛି, ଆମେ କରିପାରିବୁ।